ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ।
ନୀଳଗିରି ବିଡିଓ ହାୟ ହାୟ! ସରକାରୀ କର୍ମଚାରୀ ବିଜେଡି ବିଜେପିର ଦଲାଲ ହବା ବନ୍ଦ କର। ସରକାରୀ କର୍ମଚାରୀ ବିଜେଡି ବିଜେପିର ଦଲାଲ ହବା ବନ୍ଦ କର।
କଂଗ୍ରେସର ଧାରଣା ଆଗରେ ମୁଣ୍ଡ ନୁଆଇଲା ପ୍ରଶାସନ। ଅନ୍ୟ କାମରେ ବାହାରିଥିଲେ ବିଡିଓ, ଦାବିପତ୍ର ନେବା ପାଇଁ ଆସିବାକୁ ହେଲେ ବାଧ୍ୟ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 9 ଦଫା ଦାବି ନେଇ ଘେରିଥିଲେ ପଞ୍ଚାୟତ ସମିତି। 15ରୁ 50% ପିସି ବନ୍ଦ ହେବ କେମିତି? ରାସନ ଭତ୍ତା ଏବଂ ଆବାସ ଦଳୀୟ ଢଙ୍ଗରେ ବିତରଣ ନ ହୁଏ ଯେମିତି। ହେଇ ଶୁଣୁନାହାନ୍ତି, ସ୍ୱାଧୀନତାର ପରବର୍ଷ ମାନେ 1948 ମସିହାରେ ଜନ୍ମ ମାଉସୀ କେମିତି ଭତ୍ତା ପାଉନାହାନ୍ତି ବୋଲି କହୁଛନ୍ତି।
ଆପଣଙ୍କ ନାଁଟା କଣ?
ଚିତ୍ରମଣି।
ଘର କୋଉ ଗାଁର?
ଏଇ ରିସିଆ ଗୋପାଳର।
କାହିଁକି ଆସିଛନ୍ତି ବ୍ଲକକୁ?
ଘର ପାଇଁ, ଭତ୍ତା ପାଇଁ। ମୋ ଗୃହସ୍ଥ 2 ବର୍ଷ ହେଲା ମରିଗଲାନି, ଭତ୍ତା, ବିଧବା ଭତ୍ତା ବି ମିଳୁନାହିଁ।
ଏଇଥର ଯୋଉ ନୂଆ ଭତ୍ତା ଆସିଲା, ମିଳିନି?
ନା, ତିନି ଚାରି ଦଫା ସେ ଭତ୍ତା ପାଖରୁ ଘୁରି ଗଲିଣି।
ବୟସ କେତେ ହବ ଆପଣଙ୍କର?
ବୟସ କେତେ ହବ ଅନୁମାନ କରିବ, କେତେ ହେଇଥିବ, ଆମେ ଆଉ ମନରେ କରି ରଖିବା।
ପ୍ରମାଣ ତ ଏଇଠି। ପୁଣି 2,26,559 ସରକାରୀ ପଦବୀ ତୁରନ୍ତ ପୂରଣ କରି ବେକାରୀ ଦୂର କରନ୍ତୁ ଓଡ଼ିଶାର କରୁଣାନିଧି। ଟାଟା ପାୱାର ଜୁଲମ ବି ଅସହ୍ୟ ହେଲାଣି, ସେଥିରୁ ନିସ୍ତାର ପାଇବୁ କେମିତି? ଦୈନନ୍ଦିନ ଜୀବନରେ ଦରଦାମ ବୃଦ୍ଧି ଜଞ୍ଜାଳରୁ ମୁକ୍ତି ମଧ୍ୟ ସମସ୍ତେ ଚାହାନ୍ତି। ନାରୀକୁ ନାରାୟଣ ଭାବେ ସମ୍ମାନ ପ୍ରଦାନ କରିବା ସହିତ ଆର୍ଥିକ ସୁଦୃଢ଼ କରନ୍ତୁ ବୋଲି ଦାବିପତ୍ର ଧରି ରାଜବାଟୀ ତୃତୀୟ ଶ୍ରୀକ୍ଷେତ୍ରଠାରୁ ଶତାଧିକ ମହିଳା ପୁରୁଷଙ୍କ ସମେତ ମନୋରଞ୍ଜନ ପଣ୍ଡା ସଭାପତିତ୍ୱରେ ରାଜ୍ୟ ସାଧାରଣ ସମ୍ପାଦିକା ତଥା ବିଧାୟିକା ପ୍ରାର୍ଥୀ ନୀଳଗିରି ରାଣୀମା ମନୋଜ ମଞ୍ଜରୀ ଦେବୀ, ରାଜ୍ୟ ସାଧାରଣ ସମ୍ପାଦକ ତଥା ବାଲେଶ୍ୱର ପ୍ରଭାରୀ ମନୋଜ ବିଶ୍ୱାଳ, ରାଜ୍ୟ କୃଷକ ସେଲ୍ର ସହ ସମ୍ପାଦକ ଯଶୋଦା ନନ୍ଦନ ସିଂ, ଶ୍ରମିକ କଂଗ୍ରେସ ଉପାଧ୍ୟକ୍ଷା ଯଶୋନା ସେନାପତି, ନଗର ସଭାପତି ଉପେନ୍ଦ୍ର ବେହେରା, ବ୍ଲକ ଉପସଭାପତି ରାହାସ ମହାପାତ୍ର, ଯୁବ କଂଗ୍ରେସ ସଭାପତି ଜୟଦେବ ବେହେରା, ଯୁବ ଉପସଭାପତି ସୁଧାରଞ୍ଜନ ମହାପାତ୍ର, ନାରୀ ନେତ୍ରୀ ବାସନ୍ତୀ ସିଂ, ରେଖା ହେମ୍ବ୍ରମ, ଦଳ ଗୋବିନ୍ଦ ଦାସ ମହାପାତ୍ର, ନରେନ୍ଦ୍ର ପ୍ରଧାନ, ଶ୍ରୀକାନ୍ତ ସିଂ, କାଶୀନାଥ ମାଲୋ, କାର୍ତ୍ତିକ ପସା, ମକରନ୍ଦ ମଣ୍ଡଳ, ଜ୍ଞାନରଞ୍ଜନ ସାହୁ ପ୍ରମୁଖ ନେତୃତ୍ୱ ଆସି ପହଞ୍ଚିଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅଫିସ। ହେଲେ ଦେଖିଲେ ବିଡିଓ ମହୋଦୟ ଅଫିସରେ ନାହାନ୍ତି ବୋଲି ଜିଦ୍ ଧରି ଅଫିସ ଆଗରେ ଧାରଣାରେ ବସିଲେ। ବିଡିଓ ନ ଆସିବା ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ଚେତାବନୀ ବି ଦେଲେ। ଆଉ ନ ଆସିଲେ ଘଣ୍ଟା ଭିତରେ ଅଫିସରେ ତାଲା ଝୁଲାଇ ଦେବେ ବୋଲି ନାରା ବି ଦେଇଥିଲେ। ଶେଷରେ କଂଗ୍ରେସର ବିଜୟ ହେଲା। ଘଣ୍ଟା ଭିତରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆସି ଶୁଣିଲେ ଗୁହାରି। 9 ଦଫା ଦାବିପତ୍ରଟି ହାତରେ ନେଲେଟି ଧରି। କେବଳ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଏ ପଦଯାତ୍ରା ଆଉ ଧାରଣା ନୁହଁ, ବରଂ ଓଡ଼ିଶା ପ୍ରଦେଶ କଂଗ୍ରେସ ଡାକରାରେ ସମଗ୍ର ଓଡ଼ିଶାର 314ଟି ବ୍ଲକରେ ଆଜି ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ପଦଯାତ୍ରା ହେଉଛି ବୋଲି କଂଗ୍ରେସ ନେତୃତ୍ୱ ମତ ଦେଇଥିବା ବେଳେ ଆସନ୍ତୁ ଜାଣିବା କଣ ତାଙ୍କର ମତାମତ।
ସାଧାରଣ ସମ୍ପାଦକ।
ଆଜି ଆନ୍ଦୋଳନ ଭିତରେ ବର୍ତ୍ତମାନ କ'ଣ ଅବ୍ୟବସ୍ଥା ହେଇଛି?
ଆମର 314 ବ୍ଲକରେ 2 ଦିନ ତଳେ ପ୍ରଦେଶ କଂଗ୍ରେସ କମିଟି ସଭାପତି ସାମ୍ବାଦିକ ସମ୍ମିଳନୀ କରି ଜଣାଇଥିଲେ ସାରା ଓଡ଼ିଶାକୁ ଯେ 314 ବ୍ଲକରେ କଂଗ୍ରେସ ଦଳ ତରଫରୁ ଘେରାଉ କରାଯିବ। ବ୍ଲକରେ ଯେଉଁଭଳି ଭାବରେ ବ୍ଲକ ଆଜି ଦୁର୍ନୀତିର ଗନ୍ତାଘର ପାଲଟିଛି, ପିସି କାରବାର ହେଉଛି ଏବଂ ଯେଉଁ 50 ଲକ୍ଷ ଟଙ୍କା ଆଜି ପଞ୍ଚାୟତକୁ ଆସି ଗ୍ରାମ ସଭାରେ ଲୋକ ନକରି ଲୋକଙ୍କୁ ବଣ୍ଟା ଯାଉଛି, ସେଥିପାଇଁ ତା ବିରୁଦ୍ଧରେ କଂଗ୍ରେସ ଆଜି ଆନ୍ଦୋଳନ କରିଛି। କିନ୍ତୁ ଦୁଃଖର ବିଷୟ, ନୀଳଗିରି ବିଡ଼ିଓ ଯିଏ ଲୋକଙ୍କ ଆମମାନଙ୍କ ଟ୍ୟାକ୍ସ ପଇସାରେ ଯାହାଙ୍କ ଦରମା ପାଉଛନ୍ତି, ସେ ଦଳ ଡାକରା ଦେଲା ପରେ, ସାମ୍ବାଦିକ ସମ୍ମିଳନୀ କଲା ପରେ, ତାଙ୍କୁ ଜଣାଇଲା ପରେ ଆଜି ଗୋଟେ ନ୍ୟାସନାଲ ଦଳର ବ୍ଲକ ସଭାପତି ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଆସି ପହଞ୍ଚିଲା ପରେ ସେ ବିଡ଼ିଓ ଏଠୁ ଛାଡ଼ିକି ପଳେଇଛନ୍ତି, ଯାଇ କ୍ୱାର୍ଟରରେ ରହିଛନ୍ତି। ତେଣୁ ଆମେ ଯେପର୍ଯ୍ୟନ୍ତ ବିଡ଼ିଓ ନ ଆସିବେ, ଏ ଆନ୍ଦୋଳନ ଆମେ କଣ୍ଟିନ୍ୟୁ କରିବୁ ଏବଂ ବ୍ଲକ ଚାପ ପକାଇ ରଖିବୁ।
ଆଜି ଆମର ଯେଉଁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଥିଲା, ମୁଁ ବିଡ଼ିଓଙ୍କୁ ଅଗଷ୍ଟ 15 ତାରିଖ ଦିନ ନିଜେ ଭେଟିଥିଲି ଏବଂ ତାଙ୍କୁ ଗୋଟେ ରିଟିନ୍ ମଧ୍ୟ ଦେଇଥିଲି ଯେ ଆମର ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ ହେବ, ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆପଣଙ୍କ ଥ୍ରୋରେ ମେମୋରାଣ୍ଡମ୍ ଦେବୁ, ଆପଣ ଟିକେ ଉପସ୍ଥିତ ରହିବେ। ଏବଂ ସିଏ ମଧ୍ୟ କହିଥିଲେ ମୁଁ 1:30 ପର୍ଯ୍ୟନ୍ତ ରହିବି। କିନ୍ତୁ ଆମେ ଏଠି ଗୋଟେ ବେଳେ ଆସି ପହଞ୍ଚିଲୁଣୁ, କିନ୍ତୁ ସେ ନାହାନ୍ତି। ଦୁଃଖର ବିଷୟ ଯେ ତାଙ୍କୁ ଅନୁରୋଧ କରିବା ସତ୍ତ୍ୱେ ସେ ଅନୁପସ୍ଥିତ ରହିବାଟା ଆମର ଦଳ ପ୍ରତି ଗୋଟେ ଅସମ୍ମାନ। ସେଥିପାଇଁ ଆମ ଭିତରେ ଯେଉଁ କ୍ଷୋଭ, ସେଇଥିପାଇଁ ଆମେ ଧାରଣାରେ ବସିଛୁ। ସେ ଆସିଲେ ମେମୋରାଣ୍ଡମ୍ ଗ୍ରହଣ କରିବେ, ତାପରେ ଆମେ
ପରିଚୟଟି?
ମୁଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ମନୁଜା ମଞ୍ଜୁରୀ ଦେବୀ। ଆଜି ନୀଳଗିରି କନଷ୍ଟିଟ୍ୟୁଏନ୍ସିରେ 2019ର କ୍ୟାଣ୍ଡିଡେଟ୍।
ଆଜି ବିକ୍ଷୋଭର ଉଦ୍ଦେଶ୍ୟ କ'ଣ?
ଆଜି ଆମର ସଭାପତି ମହୋଦୟଙ୍କର, ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି 314 ବ୍ଲକରେ ଘେରାଉ ହେଉଛି। 314 ବ୍ଲକର ଆମର ନୀଳଗିରି ବ୍ଲକରେ ଆଜି ଆମର ମନୋରଞ୍ଜନ ପଣ୍ଡା ମହୋଦୟ ଅଛନ୍ତି ବ୍ଲକ ପ୍ରେସିଡେଣ୍ଟ, ତାଙ୍କ ମାଧ୍ୟମରେ ଆମେ ଗୋଟେ 9 ଦଫା ଦାବି ଗଭର୍ଣ୍ଣରଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କୁ ଦେବୁ, ସେଥିପାଇଁ ଆମେ ଆସିଛୁ।
ସେ 9 ଦଫା ଦାବି ମଧ୍ୟରୁ କିଛି ଗୋଟେ
କିଛିଟା ନମ୍ବର 1 ହେଉଛି ବିଡ଼ିଓଙ୍କ ମାଧ୍ୟମରେ ଯେଉଁ ଡେଭଲପମେଣ୍ଟ ହେଉଛି, ସେଥିରେ 15ରୁ 50% ପିସି ନିଆଯାଉଛି, ସେଟା ବନ୍ଦ ହଉ। ନମ୍ବର 2, ଆପଣଙ୍କର ସେକ୍ରେଟେରିଏଟ୍ରେ ଜଣାଗଲା କି 2,24,000 ପୋଷ୍ଟ ଖାଲି ଅଛି, ସେଥିରୁ ଯୁବକମାନଙ୍କୁ ତୁରନ୍ତ ନିଯୁକ୍ତି ବା ଭେକେନ୍ସି ଫୁଲଫିଲ୍ ହଉ। ତୃତୀୟ ହେଲା ନାରୀ ନିର୍ଯାତନା ଉପରେ କିଛି ସରକାର କରୁନାହାନ୍ତି, ବିଭିନ୍ନ ପ୍ରସଙ୍ଗ ଉପରେ ଦାବି ଆମର। ତ ଚତୁର୍ଥ ଦାବି ହେଲା ଆପଣଙ୍କର ଯେଉଁ ଅଛନ୍ତି ପଞ୍ଚାୟତରେ ଯେଉଁ ପଇସା ଗୁଡ଼ା ଆସୁଛି ପଞ୍ଚାୟତ ମାଧ୍ୟମ, ସେଟା ସବୁ ଖର୍ଚ୍ଚ ହେଉଛି ଅନ୍ୟ ମାଧ୍ୟମରେ। ତେଣୁ ଆମେ କହୁଛୁ ଯେଉଁ 50 ଲକ୍ଷ ଆସୁଛି ସେଟା ପଞ୍ଚାୟତକୁ ଡାଇରେକ୍ଟ ଦିଆଯାଉ, କମିଟି କରନ୍ତୁ ଯାହା କରନ୍ତୁ, ତାଙ୍କୁ ଡାଇରେକ୍ଟ ଦିଆଯାଉ। ନମ୍ବର ତାପରେ ଅଛି ଆପଣଙ୍କର ଫାର୍ମର, ଆମର ଚାଷୀଙ୍କର ଯେଉଁ ବିଭିନ୍ନ ଖାଉଟି ପ୍ରୋବ୍ଲେମ୍ ଅଛି, ତାକୁ କିଭଳି ସେମାନେ ତାଙ୍କ ଦାବି ଗୁଡ଼ା ପୂରଣ ହଉ। ଆଉ ତାପରେ ଆପଣଙ୍କର ବ୍ଲକରେ ଯାହା ଯାହା ଆମର ନାହିଁ, ଯେଉଁ ଯାହା ଯୋଜନା ସବୁ ହେଇଛି, ଏବେ ଯେମିତି ମୁଁ ଯେହେତୁ ଆମର ଜଗନ୍ନାଥ ଶ୍ରୀ ମନ୍ଦିରଠୁ ଆମେ ଆରମ୍ଭ କଲେ ରାଲି, ତାଙ୍କ ପାଇଁ ବି କିଛି ପଇସା ଉଦ୍ଦିଷ୍ଟ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ମାନେ ହାତକୁ ଆସିନାହିଁ। ତେଣୁ ବିଭିନ୍ନ ମାନେ ପ୍ରତ୍ୟେକ ସ୍ତରରେ ଆପଣ ଦେଖିବେ କିଛି ଇସ୍ୟୁ ଅଛି, କିଛି ଡିମାଣ୍ଡ ଅଛି, ଯେଉଁଟାରେ କୌଣସି କେହି କାନ ଦେଉନାହାନ୍ତି ବା ସରକାରର କୌଣସି ମାନେ ଆଲୋଚନାକୁ ବି ଯାଉନାହାନ୍ତି। ତେଣୁ ଆଜି ଗୋଟେ ଅତି ହେଇଗଲାଣି, 25 ବର୍ଷ ସରକାର ନେଇଛନ୍ତି, ଡବଲ ଇଞ୍ଜିନ୍ ସରକାର ବି ଅଛି, ତେଣୁ ଅସୁବିଧାଟା କେଉଁଠି ରହିଲା? ତ ଆମେ ସେଥିପାଇଁ ଡିମାଣ୍ଡକୁ ତୀବ୍ର କରୁଛୁ କି ଏଥର ଲୋକ ସଜାଗ ହୁଅନ୍ତୁ ଆଉ ଆମର ଡିପାର୍ଟମେଣ୍ଟ ମାନେ ବି ଟିକେ ସତର୍କ ହେଇକି କାମ କରନ୍ତୁ, କାହିଁକିନା ଗଭର୍ଣ୍ଣମେଣ୍ଟ ବିଡ଼ିଓ ମାଧ୍ୟମରେ ହଉ ବା କଲେକ୍ଟର ମାଧ୍ୟମରେ ହଉ ବା ସବ୍ ଡିଭିଜନର ହେଡ୍ସ ମାନଙ୍କର ଭିତରେ ମାଧ୍ୟମରେ ହଉ, ଏସବୁ ପଇସା ତ ଆମର ସର୍ବସାଧାରଣ।
ଆଜି ଯେଉଁ ଆମର ସାରା ଓଡ଼ିଶାରେ ସବୁ ବ୍ଲକରେ ଆଜି ଯେଉଁ ଘେରାଉ ହେଇ ଆମେ ଦଉ ମେମୋରାଣ୍ଡମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ଥ୍ରୋରେ ରେମୁଣାରୁ ବି ଆସିବେ, ଏଠି ଆସି ପହଞ୍ଚିଲେ
ତ ପେଟ୍ରୋଲ ଦର ଏବେ ଆପଣଙ୍କର ଦରଦାମ ଯେଉଁ ଟମାଟର 200 କିଲୋ ଟଙ୍କା ହେଇଗଲାଣି, ଆପଣଙ୍କର ବିଭିନ୍ନ ସାମଗ୍ରୀର GST ବଢ଼ିଗଲାଣି। ତ ମାନେ ଅଭିଯୋଗର ଅଛି, ପିଟାର ଅଛି, କିନ୍ତୁ ଆମେ ସିର୍ଫ 9 ଦଫା ଧରିକିନା ଆଜି ଆସିଛୁ।
ବର୍ଷାରେ ଏତେ ଲୋକ ହେଇଛନ୍ତି। କଣ ପାଇଁ ମେମୋରାଣ୍ଡମ, କଣ ପାଇଁ ଘେରାଉ?
ନନ୍ଦନ ସିଂହ, ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସର ଉପସଭାପତି। ଆଜି ଓଡ଼ିଶା ପ୍ରଦେଶ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଓଡ଼ିଶା 314 ବ୍ଲକରେ ତାର ଚାଷୀମାନଙ୍କର ହକ୍, ଆବାସ ଯୋଜନାର ଅନିୟମିତତା, ବାର୍ଦ୍ଧକ୍ୟ ଭତ୍ତାର ଦଳୀୟ ମନୋବୃତ୍ତି ଏବଂ ଓଡ଼ିଶାବାସୀଙ୍କର ସମସ୍ୟାକୁ ନେଇକି 9 ଦଫା ଦାବି ନେଇ ଦାବିପତ୍ର ପ୍ରତ୍ୟେକ ବ୍ଲକର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟର ପ୍ରତ୍ୟେକ ବ୍ଲକର ବିଡ଼ିଓଙ୍କ ଜରିଆରେ ପ୍ରଦାନ କରାଯିବା ପାଇଁ ସ୍ଥିର ହୋଇଥିଲା। ଏ ବାବଦର ନୀଳଗିରି କଂଗ୍ରେସ କମିଟି ତାର ସମସ୍ତ ଆଇନ ଅନୁଯାୟୀ ବିଡ଼ିଓଙ୍କୁ ଅବଗତ କରାଯାଇଛି ଏବଂ ସବ୍ କଲେକ୍ଟରଙ୍କୁ ଅବଗତ କରାଯାଇଛି, ପୋଲିସ ପ୍ରଶାସନକୁ ଅବଗତ କରାହେଇଛି, ନୀଳଗିରି ପ୍ରଶାସନ ସମସ୍ତଙ୍କୁ ଅବଗତ କରାଯାଇଛି, ପତ୍ରକାର ମାଧ୍ୟମର, ଟିଭି ମାଧ୍ୟମର ଅବଗତ କରାଯାଇଛି ଥିଲେ ଦାବିପତ୍ର ପ୍ରଦାନ କରିବା ପାଇଁ। ଆଜି ଦୁଃଖ ପରିତାପର ବିଷୟ, ନୀଳଗିରି ବ୍ଲକର ବିଡ଼ିଓଙ୍କ ରୁମର ଚାବି ପଡ଼ିଛି। ଯେଉଁ ଦାବିପତ୍ର ମେମୋରାଣ୍ଡମ ଆମେ ଦେବା କଥା ରାଜ୍ୟପାଳଙ୍କ ଉଦ୍ଦେଶ୍ୟର, ତାଙ୍କୁ ଅବଗତ କରାହେଇଥିଲା ଯେ ଆମେ 11ଟାରୁ 3ଟା ମଧ୍ୟର ନୀଳଗିରି କଂଗ୍ରେସ କମିଟି ଆସି ତାଙ୍କର ମେମୋରାଣ୍ଡମ ଦାବିପତ୍ର ପ୍ରଦାନ କରିବେ ଆପଣଙ୍କ ଜରିଆରେ ରାଜ୍ୟପାଳଙ୍କୁ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।